କଟୋରୀ ବ୍ଲାଉଜରେ ଆମେ ବ୍ୟାକ୍ ସାଇଡ଼୍ କାଟିଲେ, ଚାଲନ୍ତୁ ଫ୍ରଣ୍ଟ ପଟ କାଟିବା। ବ୍ୟାକ୍ ସାଇଡ଼୍ ମାପରେ ଆମେ ଫ୍ରଣ୍ଟ ସାଇଡ଼୍ ସେଇ ମାପରେ ପକେଇକି ଆସନ୍ତୁ କାଟିବା। ବ୍ୟାକ୍ ସାଇଡ଼୍ ଆମେ ନେଇଥିଲେ ଯେଉଁ 15, ସେଇ 15ରେ ଆମେ ସେଇ ମାପରେ ଆଗ ଚିହ୍ନ ଦେଇଦେବା। ଚିହ୍ନ ଦେଇଦେଇକି ତାପରେ ମାପ କରିବା। ସେଇ ପଛ ମାପରେ ଆମେ ଆଗ ମାପ ମାପିବା। କାନ୍ଧ ସେ ପଛ ବ୍ୟାକ୍ ସାଇଡ଼୍ ଆମେ ଯେମିତି କାନ୍ଧ ନେଇଛେ 5.5 ଇଞ୍ଚ, ଇଏ ବି ଫ୍ରଣ୍ଟ ପଟ ଆମେ 5.5 ଇଞ୍ଚ କାନ୍ଧ ନେବା। ଆର୍ମଲ ଆମର ନେବା 6 ଇଞ୍ଚ। ଆର୍ମଲ ଆମର ସେଇ ପଛ ବ୍ୟାକ୍ ସାଇଡ଼୍ ଯେମିତି 6 ନେଇଛେ, ଆର୍ମଲ 6ରେ ଆମେ ଗାରଟେ ଟାଣିଦେବା। 6ର ହାଫ୍ଠୁ ଆମେ ସେପ୍ ପାଇଁ ଗୋଟେ ଗାରଟେ ଟାଣିଦେବା। ସେ ଗାରଠୁ ଆମେ ସେପ୍ ନେବା। ପଛ ନେଇଛେ, ବ୍ୟାକ୍ ସାଇଡ଼୍ ନେଇଥିଲେ 1.5 ଇଞ୍ଚ ବା ଇଞ୍ଚେ 2 ସୁତୁ, ଇଏ ଆମେ ଫ୍ରଣ୍ଟ ସାଇଡ଼୍ ନେବା ଇଞ୍ଚେ। ଏ କଣଠୁ ଆମେ ଇଞ୍ଚରେ ଆମେ ସେପ୍ ନେବା। ସେପ୍ ନେବା। ଏ ସେପ୍ଟା ପଛ ଆଡ଼ି ମାନେ ତଳକୁ ଟିକେ ଡାଉନ୍ ରଖିବା। କାନ୍ଧ ଆମର 5.5 ଇଞ୍ଚ। କାନ୍ଧ ଆମର 5.5 ଇଞ୍ଚ ଯେଉଁ ନେଇଛେ, ଆମର 2 ଇଞ୍ଚ, 2 ଇଞ୍ଚ ବା ଅଢ଼େଇ। ତାପରେ ରହିଲା କାନ୍ଧ ଠାରୁ ଆମର 5.5 ଇଞ୍ଚ। ଆମେ ବ୍ୟାକ୍ ସାଇଡ଼୍ ଯେମିତି 5.5 ଇଞ୍ଚ ନେଇଥିଲେ, ପୁରା ବ୍ୟାକ୍ ଆର୍ମଲ ଠାରୁ କାନ୍ଧ ଯାଏଁକେ ଆମେ ଚିହ୍ନ ଦେଇଦେବା। ଚିହ୍ନ ଦେଇଦେଲେ ତାପରେ ଆମେ ନେକ୍ ସାଇଡ଼୍, ନେକ୍ ପଟ ନେବା 2 ଇଞ୍ଚରେ, 2 ଇଞ୍ଚ ବା 2 ସୂତୁରେ ନେକ୍ ପଟ ନେବା। 2 ଇଞ୍ଚ 2 ସୂତୁରେ ନେଲେ ଆମେ ଗୋଟେ 6 ଇଞ୍ଚରେ ଗାରଟେ ଏଠି ଦେଇଦେବା। 6 ଇଞ୍ଚରେ ଗାର ଦେଇଦେଇକି ଆମେ ସେପ୍ କରିଦେବା। 6 ଇଞ୍ଚରେ ଗାର ଦେଇକି ଆମେ ସେପ୍ କରିଦେବା। ଆମ ଛାତି ନେଇଥିଲେ 34 ସାଇଜ୍ ବ୍ଲାଉଜର ଆମ ଛାତି 8 ହାଫ୍ ରହୁଛି। 4 ଭାଗ ଆମର କରିଦେଲେ 8, 8.5 ରହୁଛି। 8.5ରେ ଆମେ ଗୋଟେ ଏଠି ଚିହ୍ନ ଦେଇଦେବା। ଛାତିର 4 ଭାଗରେ ସେଇ ବ୍ୟାକ୍ ସାଇଡ଼୍ ଆମେ ନେଇଥିଲେ 34.5 ସାଇଜ୍ର 8.5 ନେଇଥିଲେ, ଇଏ ବି ଏ 8.5ରେ ଫ୍ରଣ୍ଟ ସାଇଡ଼୍ ଯିବ। ଅଣ୍ଟା ଯେଉଁ ଭଳିଆ ଆମେ ନେଇଥିଲେ 32 ସାଇଜ୍ ଅଣ୍ଟା ଯାଇଥିଲା, ସେଇ 8ରେ ଆମେ ଚିହ୍ନ ଦେଇଦେବା। ସିଲେଇ ପାଇଁ ଏଠି 2 ଇଞ୍ଚ ବା 2 ଇଞ୍ଚରେ ଛାଡ଼ିଦେବା, 2 ଇଞ୍ଚ ବା 1.5 ଇଞ୍ଚ, 2 ଇଞ୍ଚରେ ଆମେ ଚିହ୍ନ ଦେଇଦେବା। ତାପରେ ଆମେ ଭି ପଟି ଦେଖନ୍ତୁ, ଭି ପଟି ଆମେ କାଢ଼ିବା। ଭି ପଟି 4 ଇଞ୍ଚରେ ମୁଁ ଏଠି ଗାର ଦେଲି, ଏପଟେ ବି 4 ଇଞ୍ଚରେ ଚିହ୍ନ ଦେଲି। ଏଇଟା ସିଲେଇ ପାଇଁ, ଏପଟ ସାଇଡ଼୍ ଏଇ ସିଲେଇ ପାଇଁ ରହିଲା। 4 ଇଞ୍ଚରେ ଆମେ ସିଧା ଗାର ଦେଇଦେବା। 4 ଇଞ୍ଚରେ ଏଇଠୁ ଗାର ଦେଇଦେବା। ତାପରେ ଆମେ ଏସ୍ ପଟି ପାଇଁ କାଢ଼ିବା। ଏ କଣଠୁ, ଆର୍ମଲର ଏଇ କଣଠୁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। 2.5 ଇଞ୍ଚରେ ଏଇଠୁ ଚିହ୍ନ ଦେବା, ଚିହ୍ନ ଦେବା ଏଇଠି 2.5 ଇଞ୍ଚରେ। ଏଇ 2.5 ଇଞ୍ଚର ଯେଉଁ ସେପ୍ଟା ନେବା, ଏଇଠୁ ଆମର ଯେଉଁ ଆର୍ମଲଠୁ ଏଇଠୁ ଗାର ପୁରା ଲମ୍ବାରେ ଦେଇଦେବା। ତାପରେ ଆମର ନେକ୍ଠୁ ଯେଉଁ 6 ଇଞ୍ଚରେ ଆମେ ମାପିଥିଲେ, 6 ଇଞ୍ଚର ଏଇ ସେପ୍ଠୁ 5 ଇଞ୍ଚରେ ଆମେ ତାର ସେପ୍ ନେବା। ଦେଖନ୍ତୁ, ଫ୍ରଣ୍ଟ କଟୋରୀର ଆମର ହେଲା ଏଇଠୁ 2ଟା ପାର୍ଟ ବାହାରି ପଡ଼ିବ। ଫାଷ୍ଟ ଗୋଟେ ହେଲା ଭି ପଟି ବାହାରିବ, ଆଉ ଗୋଟେ ହେଲା ଏସ୍ ଏସ୍ ପଟି। ଚାଲନ୍ତୁ ଭି ପଟି ଫାଷ୍ଟ କାଟିବା। ଭି ପଟି ଆମେ କାଟିଦେଲେ, ତାପରେ ଏସ୍ ଏସ୍ ପଟି କାଟିଦେବା। ହେଇଗଲା ଆମର କଟୋରୀର ଭି ପଟି, ଏସ୍ ଏସ୍ ପଟି। ତାପରେ ଆମେ କଟୋରୀର ଫାଷ୍ଟ ବା ସେକେଣ୍ଡ ପଟି ବାହାର କରିବା। ଚାଲନ୍ତୁ କଟୋରୀର ଫାଷ୍ଟ ବା ସେକେଣ୍ଡ ପଟି ଆମେ ବାହାର କରିବା। ଏଇ ଯେଉଁ ବଳକା ହେଲା, ଏଇଥିରୁ ଆମର ଫାଷ୍ଟ ବା ସେକେଣ୍ଡ ପଟି ବାହାରିବ। ଏଇଥିରୁ ଆମେ ମାପରେ ଅଧା କାଟିଦେବା। ଏଠି ଆମର ଆଉ ଗୋଟେ ସାଇଡ଼ରୁ କପଡ଼ା ନେଇକି ଏଥିରେ ଆମେ ପକେଇକି ତାକୁ ମାପ ନେବା। ଦେଖନ୍ତୁ, ତାକୁ ତେରଛେଇକି ବା ଟିକେ ବଙ୍କେଇକି କପଡ଼ାଟାକୁ ଆମର କଟୋରୀର ଫାଷ୍ଟ କପଡ଼ାଟାକୁ ପକେଇବା, ତେରଛେଇକି ଟିକେ ପକେଇବା। ଏ ତଳକୁ ନେଲି ମୁଁ ଇଞ୍ଚରେ ମାପ କଲି, ଆଉ ଏପଟ ଏଇ ତେରଛା ଏଇ କଣରୁ ବି ଇଞ୍ଚ ଇଞ୍ଚ ମୁଁ ନେଲି। ଇଞ୍ଚ ଇଞ୍ଚ। ତାପରେ ଏଇ ଆଗ ପଟୁ ଅଧ ଇଞ୍ଚ, ଅଧ ଇଞ୍ଚରେ ଆମେ ସେଭ୍ କରିବା। ଅଧ ଇଞ୍ଚରେ ସେଭ୍ ହେବ।
ଏପଟୁ ସେଇଭଳିଆ ଅଧ ଇଞ୍ଚରେ ଆମେ ସେଭ୍ କରିବା। ଅଧ ଇଞ୍ଚରେ ସେଭ୍ କରିବା। ତାପରେ ଏଇଠୁ ଆମେ ସେପ୍ ନେବା। ଯେତିକି ହେଇଛି ଇଏ 7 ଇଞ୍ଚରେ ମୁଁ ଲମ୍ବାଟା ଅଛି। 7 ଇଞ୍ଚରେ ଅଧା ଆମେ 3 ଇଞ୍ଚ ହାଫରେ ଏଠି ଗାରଟେ ଟାଣିଦେବା। ଗାରଟେ ଟାଣିଦେଲେ ଆମେ ସେପ୍ ନେବା। ସେପ୍ କରିଦେଲେ ତାପରେ ଚାଲନ୍ତୁ କାଟିବା। ଆସନ୍ତୁ କଟୋରୀର ସେକେଣ୍ଡ କପଡ଼ାଟା ତାପରେ କାଟିବା। ଫାଷ୍ଟ କଟୋରୀର କପଡ଼ା କାଟିଲେ, ଫାଷ୍ଟ ପାର୍ଟ ୱାନ୍ର କାଟିଲେ, ତାପରେ ଟୁଟା କାଟିବା। ଚାଲନ୍ତୁ। 3.5 ଇଞ୍ଚରେ ଦୁଇ ପଟୁ ମୁଁ ଆଗ ଚିହ୍ନ ଦେଇକି ଗାର ଟାଣିଦେଲି। ତାପରେ ବକ୍ସ କରିଦେବି। ବକ୍ସ କରିଦେଲେ ତାପରେ ଏପଟୁ ହେଲା 3.5 ଇଞ୍ଚ। 3.5 ଇଞ୍ଚରେ ଏପଟୁ ମଝିରୁ 3.5 ଇଞ୍ଚରୁ 7କୁ ଆମେ ଅଧା କରିଦେବା, 3 ହାଫ୍। 3 ହାଫ୍ରେ ମୁଁ ଏପଟୁ ନେଲି 3.5, 3.5 ଇଞ୍ଚ। 3 ଇଞ୍ଚରେ ଏ ମଝି ଗାରଠୁ ସେପ୍ ନେବି। ଚାଲନ୍ତୁ କାଟିଦେବା। କଟୋରୀ ବ୍ଲାଉଜର ଆମର ବ୍ୟାକ୍ ସାଇଡ଼୍ ହେଲା, ତାପରେ ବ୍ୟାକ୍ ସାଇଡ଼୍, ଏ ଫ୍ରଣ୍ଟ ପଟ ହେଲା ଏସ୍ ପଟି। କଟୋରୀର ପାର୍ଟ 1, ପାର୍ଟ 2, ଏଇଟା ହେଲା ଭି ପଟି। ଆମର ଚାରିଟା କମ୍ପ୍ଲିଟ୍ ହେଇଗଲା ପଟି। ତାପରେ ସିଲେଇ କରିବା।